ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଦ୍ୱିତୀୟ ବଂଶାବଳୀ 6 ପର୍ବ 4 ପଦ। ସଦାପ୍ରଭୁ ଆପଣା ମୁଖରେ ଏହି କଥା କହିଥିଲେ ଓ ଆପଣା ହସ୍ତରେ ତାହା ସଫଳ କରିଅଛନ୍ତି। ରାଜା ସଲୋମନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଗୃହ ନିର୍ମାଣ କଲେ। ସେ ନିୟମ ସିନ୍ଦୁକ ଓ ସମାଗମ ତମ୍ବୁରେ ଯେଉଁ ଯେଉଁ ପବିତ୍ର ପାତ୍ର ଥିଲା, ସେଇ ସବୁ ମନ୍ଦିର ଭିତରକୁ ଆଣିଲେ। ସେ ସମୟରେ ରାଜା ଇସ୍ରାଏଲ ସମସ୍ତ ମଣ୍ଡଳୀକୁ ଏକତ୍ର କରିଥିଲେ, ସେମାନଙ୍କୁ ଆଶୀର୍ବାଦ କଲେ। ତାହାପରେ ସଲୋମନ ଏପରି କହିଲେ 4 ପଦରେ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଧନ୍ୟ। ସେ ଆପଣା ମୁଖରେ ମୋ ପିତା ଦାଉଦଙ୍କୁ ଏହି କଥା କହିଥିଲେ ଓ ଆପଣା ହସ୍ତରେ ତାହା ସଫଳ କରିଅଛନ୍ତି। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଗୃହ ନିର୍ମାଣ କରିବାକୁ ଦାଉଦ ମନସ୍ଥ ଥିଲେ, ତାଙ୍କର କଳ୍ପନା ଥିଲା। କିନ୍ତୁ ସଦାପ୍ରଭୁ ଦାଉଦଙ୍କୁ କହିଲେ, ତୁମ୍ଭେ ସେହି ଗୃହ ନିର୍ମାଣ କରିବ ନାହିଁ, ତୁମ୍ଭ ପୁତ୍ର ଆମ୍ଭ ନାମ ଉଦ୍ଦେଶ୍ୟରେ ଗୃହ ନିର୍ମାଣ କରିବ। ହେଲେ ସଦାପ୍ରଭୁ ଏହି ଯେଉଁ ବାକ୍ୟ ଦାଉଦଙ୍କୁ କହିଥିଲେ ତାହା ସଲୋମନଙ୍କ ଦ୍ୱାରା ସଫଳ କଲେ। ଈଶ୍ୱରଙ୍କ ବାକ୍ୟ ପବିତ୍ର ବାଇବଲକୁ ଯଦି ଆମେମାନେ ପଢ଼ିବା, ପ୍ରତ୍ୟେକ ଈଶ୍ୱରଙ୍କ ଦାସମାନଙ୍କ ଜୀବନରେ ପ୍ରଭୁ ଯାହା କହିଛନ୍ତି ତାହାକୁ ତାଙ୍କର ହସ୍ତ ଦ୍ୱାରା ସିଦ୍ଧ କରନ୍ତି। ଆଦି ପୁସ୍ତକ 15 ଅଧ୍ୟାୟରେ ସଦାପ୍ରଭୁ ଦର୍ଶନ ଦେଇ ଅବ୍ରାମଙ୍କ ସହିତ କଥା ହେଲେ। ସେହି ସମୟରେ ଅବ୍ରାମଙ୍କର ସନ୍ତାନ ନଥିଲା। ଇସାକଙ୍କର ଜନ୍ମ ପୂର୍ବେ ସଦାପ୍ରଭୁ ଅବ୍ରାମଙ୍କ ସହିତ ଏକ ଚୁକ୍ତି, ଏକ ନିୟମ ନିର୍ମାଣ କଲେ। ନିୟମ କରୁଥିବା ସମୟରେ ସଦାପ୍ରଭୁ ଅବ୍ରାମଙ୍କୁ ଏପରି କହିଲେ, 13 ପଦ ମୁଁ ପଢ଼ିବି, ତୁମ୍ଭର ସନ୍ତାନଗଣ 400 ବର୍ଷ ଅନ୍ୟ ଦେଶରେ ପ୍ରବାସୀ ହୋଇ ଦାସ୍ୟ କର୍ମ କରି କ୍ଲେଶ ଭୋଗ କରିବେ, ଏହା ନିଶ୍ଚିତ ଜାଣିବ। ମାତ୍ର ସେମାନେ ଯେଉଁ ଦେଶୀୟ ଲୋକମାନଙ୍କର ଦାସ୍ୟକର୍ମ କରିବେ, ଆମ୍ଭେ ସେମାନଙ୍କର ବିଚାର କରିବା। ତହିଁ ଉତ୍ତାରେ ସେମାନେ ବହୁତ ଧନ ଘେନି ସେହି ଦେଶରୁ ବାହାର ହେବେ। ସଦାପ୍ରଭୁ ଆଉ କହିଲେ, ତୁମ୍ଭ ବଂଶର ଚତୁର୍ଥ ପୁରୁଷ ଏହି ଦେଶକୁ ବାହୁଡ଼ି ଆସିବେ, ଯେହେତୁ ଇମୋରୀୟ ଲୋକମାନଙ୍କର ପାପ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ସଦାପ୍ରଭୁ ଅବ୍ରାମଙ୍କୁ ଯେଉଁ ବାକ୍ୟ କହୁଥିଲେ ତାହାକୁ ଅନେକ ବର୍ଷ ପରେ ସିଦ୍ଧ କଲେ। ଅବ୍ରାମଙ୍କ ସହିତ ସଦାପ୍ରଭୁ ଯେଉଁ ସବୁ କଥା କହୁଥିଲେ ତାହା ଠିକ୍ ସମୟରେ, ଉପଯୁକ୍ତ ସମୟରେ ଅବ୍ରାମଙ୍କ ବଂଶ ଜୀବନରେ ସଫଳ କରିଛନ୍ତି। ହେଲେ ଆମେ ଜାଣିଛୁ, ଯେତେବେଳେ ମିଶ୍ରୀୟମାନଙ୍କ ଦାସତ୍ୱରେ ଇସ୍ରାଏଲମାନେ ରହୁଥିଲେ, ବହୁତ କଷ୍ଟ ଭୋଗିବାକୁ ପଡ଼ିଥିଲା। ସଦାପ୍ରଭୁ ଅବ୍ରାମଙ୍କୁ ଯେଉଁ କଥା କହୁଥିଲେ ତାହା ଅନେକ ବର୍ଷ ପରେ ସେ ସଫଳ କରୁଥିଲେ। ମୋଶାଙ୍କ ନେତୃତ୍ୱରେ ସଦାପ୍ରଭୁ ଇସ୍ରାଏଲକୁ ମିଶ୍ରୀୟମାନଙ୍କ ମଧ୍ୟରୁ ବାହାର କରି ଆଣିଲେ। ସେ ଆପଣା ବଳବାନ ହସ୍ତ ଓ ବିସ୍ତୃତ ବାହୁ ଦ୍ୱାରା ତାହା କଲେ। ସଦାପ୍ରଭୁ 10 ପ୍ରକାର ଦଣ୍ଡ ଆଣିଲେ, ଅନେକ ଆଶ୍ଚର୍ଯ୍ୟ କର୍ମ ସେମାନଙ୍କ ସାମ୍ନାରେ କରିଥିଲେ। ପ୍ରଥମ ଜାତ ସଂହାର ପରେ ସେମାନେ ଇସ୍ରାଏଲମାନଙ୍କୁ ଯିବାକୁ ଦେଲେ। ସଦାପ୍ରଭୁ ଆପଣା ବଳବାନ ହସ୍ତ ଦ୍ୱାରା ଇସ୍ରାଏଲମାନଙ୍କୁ ଉଦ୍ଧାର କରି ଆଣିଲେ। ସଦାପ୍ରଭୁ ଯେପରି ଅବ୍ରାମଙ୍କୁ କହୁଥିଲେ, ତୁମର ବଂଶ ବହୁତ ଧନ ଘେନି ସେହି ଦେଶରୁ ବାହାର ହେବେ ବୋଲି ଯେପରି କହୁଥିଲେ, ଠିକ୍ ସେହିପରି ଯେଉଁଦିନ ସେମାନେ ମିଶର ଦେଶରୁ ବାହାରିଲେ, ସେଦିନ ମୋଶାଙ୍କ ଆଜ୍ଞା ଅନୁସାରେ ସ୍ତ୍ରୀମାନେ ମିଶ୍ରୀୟମାନଙ୍କୁ ରୌପ୍ୟ ଅଳଙ୍କାର ଓ ସ୍ୱର୍ଣ୍ଣ ଅଳଙ୍କାର ଓ ବସ୍ତ୍ର ମାଗିଲେ। ତହିଁରେ ସଦାପ୍ରଭୁ ମିଶ୍ରୀୟମାନଙ୍କ ଦୃଷ୍ଟିରେ ଲୋକମାନଙ୍କୁ ଅନୁଗ୍ରହ ପାତ୍ର କରିବାରୁ ସେମାନେ ସେମାନଙ୍କୁ ଯାହା ମାଗିଲେ ତାହା ଦେଇଦେଲେ। ଏହି ପ୍ରକାର ସେମାନେ ମିଶ୍ରୀୟମାନଙ୍କ ଧନ ହରଣ କଲେ, କାରଣ ସଦାପ୍ରଭୁ ଯାହା କହିଥିଲେ ତାହା 400 ବର୍ଷ ପରେ ଆପଣା ହସ୍ତରେ ତାହା ସଫଳ କଲେ। ଆଉ ଯିହୋଶୂୟଙ୍କ ଦ୍ୱାରା ସେହି କିନାନ ଦେଶକୁ ସେମାନଙ୍କର ଅଧିକାର କରିଦେଲେ। ଆଜି ଆମମାନଙ୍କ ଜୀବନରେ ମଧ୍ୟ ସଦାପ୍ରଭୁ ଏହି କାର୍ଯ୍ୟ କରିବାକୁ ଚାହାନ୍ତି।
ଆପଣଙ୍କ ଜୀବନରେ ସଦାପ୍ରଭୁ ଯେଉଁ ପ୍ରତିଜ୍ଞା ଦେଇଛନ୍ତି, ତାଙ୍କର ବାକ୍ୟ ଦ୍ୱାରା ଯେଉଁ କଥା ଆପଣଙ୍କୁ କହିଛନ୍ତି, ତାହା ସଦାପ୍ରଭୁ ତାଙ୍କର ବଳବାନ ହସ୍ତରେ ସଫଳ କରିବେ। ଏହା ଆମେ ବିଶ୍ୱାସ କରିବା। ହୁଏତ ଆମ୍ଭେମାନେ ନିରାଶ ହୋଇଥାଉ। ବେଳେବେଳେ ଆମେ କିଛି ବିଷୟ ପାଇଁ ପ୍ରାର୍ଥନା କରୁଛୁ, ପ୍ରଭୁ ତ ଏହି ବାକ୍ୟ ଦେଇଛନ୍ତି, ଏହି ବାକ୍ୟ ଅନୁସାରେ ମୋ ଜୀବନରେ ଘଟିବ ବୋଲି ଆମେ ବିଶ୍ୱାସ କରୁଛୁ, କିନ୍ତୁ କେତେ ଦିନ ପରେ ଆମେ ଟିକେ ନିରାଶ ହୋଇଥାଉ। ସଦାପ୍ରଭୁ ତ କହିଲେ, ବାକ୍ୟ ଦ୍ୱାରା ମୋତେ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହୋଇନାହିଁ, ମୋ ଜୀବନରେ ତ ଘଟିନାହିଁ ବୋଲି ଆମେ ଭାବିଥାଉ। କିନ୍ତୁ ଆଜି ସଦାପ୍ରଭୁ ଏହି କଥା କହୁଛନ୍ତି, ସେ ଆମ୍ଭମାନଙ୍କ ଜୀବନରେ କେବେ ମିଥ୍ୟା କହିବେ ନାହିଁ। ସଦାପ୍ରଭୁ ମନୁଷ୍ୟ ନାହିଁ, ମନୁଷ୍ୟ ପୁତ୍ର ନାହାନ୍ତି ଯେ ଆମ୍ଭମାନଙ୍କୁ ସେ କେବେ ମିଥ୍ୟା କହିବେ ନାହିଁ। ସେ ଯାହା କହିଛନ୍ତି ତାହାକୁ ଆପଣା ହସ୍ତରେ ସଫଳ କରିବେ। କେବଳ ତାଙ୍କଠାରେ ଆମେ ବିଶ୍ୱାସ କରିବା। ଆଦି ପୁସ୍ତକ 3 ଅଧ୍ୟାୟରେ ଯେତେବେଳେ ମନୁଷ୍ୟ ପାପରେ ପତିତ ହେଲା, ସେଇଦିନ ସଦାପ୍ରଭୁ ଏପରି ପ୍ରତିଜ୍ଞା ଦେଲେ। 3:15ରେ ଏପରି ଲେଖା ହେଇଛି, ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବେ ଓ ତୁମ୍ଭେ ତାହାଙ୍କ ଗୋଇଠିକି ଆଘାତ କରିବ। ହେଲେ ସଦାପ୍ରଭୁ ଶୈତାନକୁ, ସାପକୁ ଏହିପରି କହୁଥିଲେ, ମାନେ ନାରୀର ବଂଶ ଯେ ଖ୍ରୀଷ୍ଟ ଆସିବେ, ସେ ତୁମ୍ଭର ମସ୍ତକକୁ ଆଘାତ କରିବେ। ହେଲେ ସଦାପ୍ରଭୁ ଏହି କଥା କହି ଅନେକ ବର୍ଷ ହେଲା, ଅନେକ ଅନେକ ହଜାର ବର୍ଷ ପରେ ସଦାପ୍ରଭୁ ଉପଯୁକ୍ତ ସମୟରେ ଏହି ବାକ୍ୟ ସଫଳ କଲେ। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ପରି ମନୁଷ୍ୟ ରୂପ ଧାରଣ କଲେ, ନାରୀର ବଂଶ ହୋଇ ଏହି ଜଗତରେ ପ୍ରବେଶ କଲେ। କଲବରୀ କ୍ରୁଶରେ ଯୀଶୁଖ୍ରୀଷ୍ଟ ଶତ୍ରୁ ଶୈତାନର ମସ୍ତକକୁ ଆଘାତ କଲେ। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା ସେ ଶତ୍ରୁକୁ ଆଘାତ କଲେ, ତାହାଦ୍ୱାରା ଆମ୍ଭମାନଙ୍କ ଜୀବନରେ ଉଦ୍ଧାର ଆଣିଛନ୍ତି। ଈଶ୍ୱର ଆଦି ପୁସ୍ତକ 3 ଅଧ୍ୟାୟରେ ଯେଉଁ ବାକ୍ୟ ମୁଖରେ କହୁଥିଲେ, ତାହା ସଫଳ କରିବା ପାଇଁ ଆପଣା ପୁତ୍ରଙ୍କୁ ସଦାପ୍ରଭୁ ପଠାଇଲେ। ହେଲେ ସଦାପ୍ରଭୁ ସେ ଯାହା କହିବେ ତାହା ନିଶ୍ଚିତ ସିଦ୍ଧ କରିବେ। ଏହି ସଦାପ୍ରଭୁଙ୍କ ଠାରେ ଆମେ ଭରସା କରିବା। ଯେକୌଣସି ବିଷୟ ପାଇଁ ମଧ୍ୟ ଆପଣ ନିରାଶ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ। ପ୍ରଭୁଙ୍କ ବାକ୍ୟ ଯଦି ଆପଣ ପାଇଛନ୍ତି, ଆପଣଙ୍କ ଜୀବନରେ ଯଦି ସଦାପ୍ରଭୁ ପ୍ରତିଜ୍ଞା ଦେଇଛନ୍ତି, ହେଲେ ତାହା ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ସଫଳ ହେବ। ଏହାକୁ ଆମେ ବିଶ୍ୱାସ କରିବା। ହୁଏତ ଟିକେ ସମୟ ଲାଗିପାରେ, କିନ୍ତୁ ସଦାପ୍ରଭୁ ଉପଯୁକ୍ତ ସମୟରେ ତାହା ସଫଳ କରିବେ। ତାଙ୍କର ବାକ୍ୟରେ ସେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ଯଦି ଆପଣଙ୍କ ରୋଗରୁ, କଷ୍ଟରୁ ଉଦ୍ଧାର ପାଇବା ପାଇଁ ସଦାପ୍ରଭୁ ଆପଣଙ୍କ ଜୀବନରେ କିଛି ପ୍ରତିଜ୍ଞା ଦେଇଛନ୍ତି, ବାଇବେଲରୁ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆପଣ ପ୍ରତିଜ୍ଞା ପାଇଛନ୍ତି, ହେଲେ ତାହା ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ତାଙ୍କର ହସ୍ତରେ ତାହା ସଫଳ କରିବେ। ସେଥିପାଇଁ ଆମେ ତାଙ୍କଠାରେ ଭରସା ରଖିବା, ପ୍ରତ୍ୟାଶା କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆସୁଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ଏହି ନୂତନ ଦିବସରେ ପ୍ରଭୁ, ତୁମରି ପବିତ୍ର ଦିବସରେ ପ୍ରଭୁ, ତୁମେ ଆମମାନଙ୍କ ନିମନ୍ତେ ଯେଉଁ ବାକ୍ୟ ଦେଇଅଛ, ସେଇ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆପଣା ମୁଖରେ ଦାଉଦଙ୍କୁ ଯେଉଁ କଥା କହୁଥିଲ, ତାହା ଆପଣା ହସ୍ତରେ ସଲମନଙ୍କ ଜୀବନରେ ତୁମେ ସଫଳ କରୁଥିଲ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ତୁମରି ବାକ୍ୟ ସବୁ ସଫଳ ହେବ, ଏହି ବିଶ୍ୱାସ ଭରସା ଆମମାନଙ୍କୁ ତୁମେ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆଜି ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ଯେଉଁ ବିଷୟ ପାଇଁ ପ୍ରଭୁ ଆମ୍ଭେମାନେ ତୁମଠାରେ ପ୍ରାର୍ଥନା କରୁଛୁ, ପ୍ରଭୁ, ଯେଉଁ ବିଷୟ ପାଇଁ ତୁମର ପ୍ରତିଜ୍ଞା ଆମେ ପାଇଛୁ, ସେହି ବାକ୍ୟ ସବୁ ପ୍ରଭୁ ଯେପରି ଆମମାନଙ୍କ ଜୀବନରେ ସଫଳ ହେବ, ଯେପରି ଆମେମାନେ ଧନ୍ୟବାଦ ପ୍ରଶଂସା କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ତୁମେ ଆଶୀର୍ବାଦ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି ପ୍ରଭୁ, ପୀଡ଼ିତ ଅବସ୍ଥାରେ ଅଛନ୍ତି, ଯନ୍ତ୍ରଣା ପାଉଛନ୍ତି, ସେମାନଙ୍କୁ ତୁମେ ଦୟା କର, ସୁସ୍ଥତା ପ୍ରଦାନ କର। ପ୍ରଭୁ, ତୁମେ ଯେ ଆମମାନଙ୍କର ଆରୋଗ୍ୟକାରୀ ପରମେଶ୍ୱର ଅଟ। ପ୍ରଭୁ, ରୋଗ ସବୁ ତୁମଠାରୁ ଦୂର କରିବି ବୋଲି ତୁମେ କହିଥିଲ, ସେହି ବାକ୍ୟ ଯେପରି ସେମାନଙ୍କ ଜୀବନରେ ସଫଳ ହେବ, ସେଥିପାଇଁ ତୁମେ ଦୟା କର। ପ୍ରଭୁ, ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦେଇ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ଅଭାବରେ ଅସୁବିଧାରେ ଅଛନ୍ତି ପ୍ରଭୁ, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ପ୍ରଭୁ, ଯେଉଁମାନେ ତୁମଠାରେ ଭରସା ରଖିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ଯେ ଆମମାନଙ୍କର ମୁକ୍ତିଦାତା ଅଟ। ପ୍ରଭୁ, ପ୍ରତ୍ୟେକ କଷ୍ଟ ଦୁଃଖ ବାଧାରୁ ସମସ୍ତଙ୍କୁ ତୁମେ ଉଦ୍ଧାର କର, ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କର ବିଶ୍ୱାସକୁ ମଧ୍ୟ ତୁମେ ଦୃଢ଼ କର, ଯେପରି ପ୍ରଭୁ ଆମ୍ଭେମାନେ ନ ପାଇବା ପର୍ଯ୍ୟନ୍ତ ଯେପରି ନିରାଶ ହେବୁ ନାହିଁ, ସନ୍ଦେହ କରିବୁ ନାହିଁ, ଅବିଶ୍ୱାସ କରିବୁ ନାହିଁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ତୁମେ ଆଶୀର୍ବାଦ କର। ପ୍ରଭୁ, ଆଜିର ଏହି ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆଜି ଯେଉଁ ଯେଉଁ ସ୍ଥାନରେ ପ୍ରଭୁ ତୁମର ଲୋକମାନେ ଉପାସନା ଆରାଧନା କରୁଛନ୍ତି, ପ୍ରତ୍ୟେକ ସ୍ଥାନରେ ତୁମେ ବିଦ୍ୟମାନ ହୁଅ, ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ଆମ୍ଭମାନଙ୍କର ଜୀବନ ଦେଇ ପ୍ରଭୁ ତୁମେ ମହିମା ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। अपने मुंह से यह वचन दिया था और अपने हाथों से इसे पूरा किया है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।